ଅକ୍ଟୋବର 2024 ତାରିଖରେ ୱେଷ୍ଟବେଙ୍ଗଲ କାଟଦ୍ୱୀପର ଦୁଇଟି ଭେସେଲକୁ ବାଂଲାଦେଶର କୋଷ୍ଟଗାର୍ଡ଼ ତାକୁ ଆରେଷ୍ଟ କରିକି ନେଇଗଲେ। ତା ଭିତରେ 31 ଜଣ ଫିସରମ୍ୟାନ୍ ଥିଲେ ଆଉ 30 ଟନ୍ରୁ ଅଧିକା ମାଛ ଥିଲା, ଖାଲି 10 ଟନ୍ରୁ ଅଧିକା ଇଲିଶି ଥିଲା। ତ ସେମାନେ ସେ ବୋଟ୍କୁ ଆଜି ପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି। ସେ ମାଛ ଗୁଡ଼ାକୁ ସେମାନେ ସେଇଠି ଅକ୍ସନ୍ କରିକି ବିକ୍ରି କରିଦେଲେ, ଆମ ମତ୍ସ୍ୟଜୀବୀମାନଙ୍କୁ ଜେଲ୍ ପଠାଇଲେ। କିନ୍ତୁ ଆମର ଏଠି 4 ଦିନ ହେଇଗଲାଣି, 9 ତାରିଖରୁ ଧରା ହେଲାଣି, ସେ ମତ୍ସ୍ୟଜୀବୀମାନେ ଏବେ ବି ତାଙ୍କ ବୋଟ୍ରେ ଅଛନ୍ତି। ଆଉ ସିଏ ମାଛ, ଯେଉଁ ମାଛକୁ ସେମାନେ କହୁଛନ୍ତି ଆମେ ବାଂଲାଦେଶ ପଠାଇଦେବୁ ବା ସେ ମତ୍ସ୍ୟଜୀବୀମାନଙ୍କୁ ଛାଡ଼ିଦେବୁ, ପ୍ରଥମ ଆମର ଦାବି ହେଉଛି ଆମର ଯେଉଁ ମତ୍ସ୍ୟଜୀବୀ ବାଂଲାଦେଶରେ ଅଟକ ଅଛନ୍ତି ତାଙ୍କୁ ପ୍ରଥମ ରିଲିଜ୍ କରାଯାଉ, ତାପରେ ଏ ମତ୍ସ୍ୟଜୀବୀମାନଙ୍କୁ ରିଲିଜ୍ କରାଯାଉ। ଦ୍ୱିତୀୟରେ, ସେମାନେ କୌଣସି ଦେଶରେ ଯେଉଁ ମାନେ ଶ୍ରୀଲଙ୍କା ହେଲା, ପାକିସ୍ତାନ ହେଲା ବା ବାଂଲାଦେଶ ହେଲା, ଯେବେ ବି ଆମ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଛନ୍ତି ବା ଆମ ବୋଟ୍କୁ ସିଜ୍ କରିଛନ୍ତି, କେବେ ବି ସେମାନେ ଆମ ମାଛ କେବେ ଫେରେଇ ନାହାନ୍ତି, କାହିଁକିନା ସେମାନେ ତାଙ୍କ ମାଛ କହିକି ରଖିଦିଅନ୍ତି। ତ ସେଥିପାଇଁ କି ସେ ଦୁଇଟି ଭେସେଲ୍ ଆମର ଇଣ୍ଡିଆନ୍ ଟେରିଟୋରି ଭିତରେ ଫିସିଂ କରୁଥିଲେ। ସେ ମାଛର ଅଧିକାର ଆମ ମତ୍ସ୍ୟଜୀବୀମାନଙ୍କର, ଆମ ଦେଶର। ସେଥିପାଇଁ ମୁଁ ପ୍ରଥମ କରି ଏଇଟା ଡିମାଣ୍ଡ କରୁଛି ଯେ ସେ ମାଛ ଯଦି ସେ ଆମ ମତ୍ସ୍ୟଜୀବୀଙ୍କୁ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀଙ୍କୁ ଛଡ଼ାଯାଉ ଆଉ ସେ ମାଛକୁ ଏ ଲୋକାଲ ମାର୍କେଟରେ ବା ଆମର ଭାରତ, ମାନେ ଭାରତରେ ସେ ମାଛକୁ ଅକ୍ସନ୍ କରାଯାଉ, କାହିଁକିନା ସେ ମାଛର ଅଧିକାର ହେଉଛି, ମାନେ ମାଛର ଅଧିକାର ହେଉଛି ଆମ ଦେଶର ମାଛ, ସିଏ ଆମ ମତ୍ସ୍ୟଜୀବୀମାନଙ୍କ ଅଧିକାର।
ଆଜି ଆମର ଚାଇଲ୍ଡ ଫଣ୍ଡ ଇଣ୍ଡିଆର ଯେଉଁ ଶିଶୁମାନଙ୍କର ଯେଉଁ ଅଧିକାର ନେଇକି ଗୋଟେ ରାଲି ଚାଲିଛି। ଶିଶୁମାନଙ୍କର ଅଧିକାର ମାନେ ସେ 18 ବର୍ଷର ତଳକୁ ଯେଉଁମାନେ, ସେମାନେ ହେଉଛନ୍ତି ଶିଶୁ। ତ ସେମାନଙ୍କର ଯେଉଁ ସବୁ ଅଧିକାର ଅଛି, ବାଲ୍ୟ ବିବାହ ଠାରୁ ଆରମ୍ଭ କରିକି ଶିକ୍ଷା ଉପରେ, ମାନେ ଏଭ୍ରିଥିଙ୍ଗ, ସେମାନଙ୍କର ଯେଉଁ ସବୁ ଅଧିକାର ଅଛି ସେମାନଙ୍କ ପାଇବା ପାଇଁ ସେମାନେ ଆଜି ରାଲିରେ ବାହାରିଛନ୍ତି।
ଶିଶୁମାନଙ୍କର ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଇୟରଲି ଚାଇଲ୍ଡ ମ୍ୟାରେଜ୍, ତାକୁ ରୋକିବା ପାଇଁ, ତାକୁ ସଚେତନ କରିବା ପାଇଁ ଆମେ ରାଲି କରୁଛୁ କି ସମସ୍ତେ ଜାଣିବା ଦରକାର, ପିଲାମାନଙ୍କୁ, ମାନେ 18 ବର୍ଷରୁ କମ୍ ପିଲାମାନଙ୍କୁ, ଝିଅମାନଙ୍କୁ ହଉ କିମ୍ବା ପୁଅମାନଙ୍କୁ ହଉ, ମ୍ୟାରେଜ୍ କରିବା କଥା ନୁହଁ। ସେମାନଙ୍କୁ ସେତେବେଳେ ଉପଯୁକ୍ତ ବୟସ ହେଇନଥାଏ, ଯାହାଫଳରେ ମାନସିକ ଏବଂ ଶାରୀରିକର ପୀଡ଼ା ସେମାନେ ଭୋଗ କରନ୍ତି। ତାକୁ ଆମେ ବନ୍ଦ କରିବା ପାଇଁ ଆମେ ଏଇ ରାଲି ଆରମ୍ଭ କରିଛୁ।
ଆମେ ପ୍ରଥମେ ଏଇ ଯାତ୍ରା ଷ୍ଟାର୍ଟ କରିଥିଲୁ। ଆଜି ବିରାଟ ଯାତ୍ରା ହେଇଛି, ଯେଉଁଟାକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ହେଲା ଏବଂ ଏଠି ବଡ଼ ବଡ଼ ପାର୍ଟି ଆସେ। ଏ ବର୍ଷ କୋଣାର୍କ ଗଣନାଟ୍ୟ ଏଠି ଖେଳିବ ଏବଂ ଦିନବେଳେ ଆମର ଏଠି ରାମନାଟକ କରାଯାଉଛି ଆଉ ପାଲା କରାଯାଉଛି, ଇଏ କରାଯାଉଛି, ଦ୍ୱାରୀ ନାଚ କରାଯାଉଛି, ଏମିତି ସବୁ ଚାଲିଛି। ଏ ନାଚ ଆଜି ଦୀର୍ଘ ଅନେକ ବର୍ଷ ହେଲା ଚାଲିଲାଣି, 34 ବର୍ଷ ଚାଲିଲାଣି ଏବଂ ଏ ବର୍ଷ ଚାଲିଛି, ଜଣ ଚାଲିଥିବ। ଆମ ପରେ ବି ଆମର ଯେଉଁ ପିଢ଼ିମାନେ ଆସିବେ, ସେମାନେ ବି କରିବେ। ଓଡ଼ିଆ କୂଳ ଯୁବକ ସଂଘ ଆମେ ପ୍ରଥମେ ଏଠି କରିଥିଲୁ। ସେ ଆଜି ବର୍ତ୍ତମାନ ବିରାଟ ଆକାର ଧାରଣ କଲାଣି। ବହୁ ସଂଖ୍ୟାରେ ଲୋକ ଅଛନ୍ତି ଏବଂ ପ୍ରତିବର୍ଷ ମେମ୍ବର ଏଠିକି ଆସୁଛନ୍ତି। ବେଶୀ ବର୍ତ୍ତମାନ ଓଡ଼ିଆ କୂଳ ଯୁବକ ସଂଘ ବହୁତ ପ୍ରଭାବଶାଳୀ ହେଇଗଲାଣି।
ଆଜି ବାରବାଟୀ ପଞ୍ଚାୟତ ପୁରା ଉତ୍ସବ ମୁଖର ପାଲଟି ଯାଇଛି। ଏଠି ବିରୋଧୀ ବୋଲି କିଛି ନାହିଁ। ଆମ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ 90-10, ଆଜି ତା ପ୍ରମାଣିତ କରି ବାରବାଟୀ ପଞ୍ଚାୟତ କରି ଦେଖେଇଛି। ନିଶ୍ଚିତ ଭାବେ ବହୁତ ବିକାଶମୂଳକ କାର୍ଯ୍ୟ ଅଟକିଥିଲା। ଏଠି ବିଜେଡି ସରକାର କେବଳ ତାଙ୍କର ସ୍ୱାର୍ଥ ଏବଂ ତାଙ୍କର ଯୋଉଠି ଲାଭାର୍ଥ ହବ ସେଇଠି ହିଁ ସେ କାମ ପୁରେଇକି କାମ କରୁଥିଲେ। କିନ୍ତୁ ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ୱାର୍ଡ ସ୍ତରରୁ ଯାଇକି ଲୋକଙ୍କର କ'ଣ କ'ଣ ଡେଭଲପମେଣ୍ଟ ୱାର୍କ ବାକି ଅଛି ତାର ତାଲିକା ପ୍ରସ୍ତୁତ କରିଛୁ ଏବଂ ସାଧାରଣ ଜନତାର କ'ଣ କ'ଣ ସବୁ ଅସୁବିଧା ଅଛି ତାର ତାଲିକା ପ୍ରସ୍ତୁତ କରିକି ଆମେ ବିଧାୟକ ମହୋଦୟକୁ ଆଜି ହସ୍ତଗତ, ସମସ୍ତଙ୍କ ସର୍ବସମ୍ମତ ହସ୍ତଗତ କରିଛୁ। ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ବାରବାଟୀ ପଞ୍ଚାୟତର ସମସ୍ତ ସୁବିଧା ଅସୁବିଧା ଏବଂ ସମସ୍ତ ଉନ୍ନତିକରଣ କାର୍ଯ୍ୟକୁ ନିଶ୍ଚିତ ଭାବେ କରିବେ।